ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ଜାନୁଆରୀ ମାସ 2022ରେ ଆପଣଙ୍କର କିପରି ରହିବ, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଗ୍ରହର ଗୋଚର ଅନୁସାରେ ଏହି ଜାନୁଆରୀ ମାସରେ ଆପଣଙ୍କର ମାନେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସାବଧାନ ହେଇକି ରହିବାକୁ ପଡ଼ିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ କନ୍ୟା ରାଶି ବାଲେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଦେଖନ୍ତୁ କନ୍ୟା ରାଶି ବାଲେ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହର ସ୍ଥିତି। ଦେଖନ୍ତୁ, ପଞ୍ଚମ ଘରେ ଶନି ଏବଂ ବୁଧ, ଯିଏକି ଆପଣଙ୍କର ଆରାଧ୍ୟପତି ବୁଧ ଶନିଙ୍କ ସହ ପଞ୍ଚମ ଘରେ ଗୋଚର କରିବେ। ନବମ ଘରେ ରାହୁ, ଷଷ୍ଠ ଘରେ ଗୁରୁ, ଚତୁର୍ଥ ଘରେ ସୂର୍ଯ୍ୟ ଏବଂ ଶୁକ୍ର ଏକ ସାଥିରେ, ତୃତୀୟ ଘରେ ମଙ୍ଗଳ ଏବଂ କେତୁ ଏକ ସାଥିରେ ରହିବେ। ତ ଗ୍ରହମାନଙ୍କର ସ୍ଥିତି ଅନୁସାରେ କ'ଣ ସବୁ ରହିଛି ଆପଣଙ୍କ ପାଇଁ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୁଧ। ଆପଣଙ୍କର ରାଶିର ଆରାଧ୍ୟ ଭଗବାନ କହିବାକୁ ଗଲେ ଗଣେଶ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଅଙ୍କ ହେଉଛି 3, 8। ଆପଣଙ୍କ ପାଇଁ ଅନୁକୂଳ ଦିଗ ହେଉଛି ଦକ୍ଷିଣ ଦିଗ। ଶୁଭ ରତ୍ନ ହେଉଛି ଆପଣଙ୍କ ପାଇଁ ପନ୍ନା, ହୀରା ଏବଂ ନୀଲମ। ଏଗୁଡ଼ାକ ପିନ୍ଧିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ଏହି ଦିନ ଗୁଡ଼ାକରେ ଯଦି ଆପଣ କିଛି ଶୁଭ କାମ ଯଦି ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏବଂ ଏହା ହେଉଛି ପୃଥିବୀ ତତ୍ତ୍ୱ ରାଶି, ପ୍ରକୃତି ହେଉଛି ବାୟୁ ପ୍ରକୃତିର। ତ ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିଛି। ଦେଖନ୍ତୁ କନ୍ୟା ରାଶି ହେଲେ ଏ ମାସ ନିଜକୁ ମାନେ ଜଗି ଚାହିଁ ଚାଲନ୍ତୁ, କାରଣ ବିପଦର ସମ୍ଭାବନା ଟିକେ ରହିଛି। ମନ ଅଶାନ୍ତି ଲାଗି ରହିପାରିବ, ମାନସିକ ଚିନ୍ତା ଆପଣଙ୍କର ବଢ଼ିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ପ୍ରଶଂସିତ ହେବେ। କନ୍ୟା ରାଶି ବେଲେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଆବଶ୍ୟକତା ପଡ଼ିପାରେ। ସମ୍ଭବତଃ ଆପଣଙ୍କ ଦ୍ୱାରା ଯାହା ବି ନିର୍ଣ୍ଣୟ ନିଆଯାଉଛି, କିଛି ଯେମିତି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ବୁଝି ବିଚାରି କରନ୍ତୁ ଏବଂ ଯାହାକୁ ଜଣା, ଆପଣ ଯଦି କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଥିରେ ନଲେଜ ଥିଲା ଲୋକଙ୍କୁ ପଚାରିକି ବୁଝି ବିଚାରି କରନ୍ତୁ। ପୁରୁଣା କଥାରେ ମାନସିକ ଚିନ୍ତା ଆପଣଙ୍କର ବଢ଼ିପାରେ। ସ୍ୱାସ୍ଥ୍ୟ ମଧ୍ୟ ଏତେ କିଛି ଭଲ ନାହିଁ, ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ। ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ଆପଣଙ୍କ ଦାମ୍ପତ୍ୟ ଜୀବନର ଯାହା ବି ଦୁଃଖ ଥିଲା ତାହା ଦୂର ହେବ। ଖାସ କରି ଦାମ୍ପତ୍ୟ ଜୀବନ ପାଇଁ ଏହି ଜାନୁଆରୀ ମାସଟି ଆପଣଙ୍କ ବହୁତ ଶୁଭଦାୟକ ରହିଛି। ତ କ'ଣ କରିବେ କନ୍ୟା ରାଶି ବାଲେ? ଗ୍ରହମାନଙ୍କର ସ୍ଥିତିରେ କୌଣସି ପ୍ରକାର ଅଶୁଭ ପ୍ରଭାବ ନ ପଡ଼ି ସବୁକିଛି ଭଲ ରହୁ, ତ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପନ୍ତୁ, ତାଙ୍କୁ ଦୁବଘାସ, ଲାଲ ମନ୍ଦାର ସବୁ ଚଢ଼େଇ ପୂଜା ପାଠ କଲେ ଯାହା ବି ଗ୍ରହମାନଙ୍କର ଅଶୁଭ ପ୍ରଭାବ ପଡ଼ୁଥିବ ତାହା ଖଣ୍ଡନ ହେବ। ତ ପୁଣି ଆଲୋଚନା କରିବା କନ୍ୟା ରାଶି ବେଲେ ନୂଆ ଏକ ଟପିକ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।